ବିଜୟ କୁମାର ଦଳବେହେରା।
ପଦ୍ମ ପଦ୍ମ ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ। ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ।
ସମସ୍ତଙ୍କର ଅତି ପ୍ରିୟ ମୁନା ଭାଇ, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ, ଯିଏକି ଏବେ ଘର ଘର ବୁଲି ଜୋରଦାର ପ୍ରଚାର କରୁଛନ୍ତି, ଲୋକକୁ ବୁଝାଉଛନ୍ତି ମୋଦି ଶାସନର ସୁଫଳତା କ'ଣ, କାହିଁକି ବିଜେପି ହିଁ ଏକମାତ୍ର ବିକଳ୍ପ।
ଆପଣମାନେ ତ ବୁଲି ବୁଲି ମାହୋଲ ଦେଖୁଥିବେ, ଏଠି ଜନସାଧାରଣଙ୍କର ସମର୍ଥନ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଛି। ଏଠି 1995ରୁ 2019 ଦୀର୍ଘ 24 ବର୍ଷ ଧରି ଜଣେ ବିଧାୟକ ଅଛନ୍ତି, ଯିଏ କି ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ତ ମାତ୍ର ତାଙ୍କର ଜନସାଧାରଣ ପାଇଁ ସାମାନ୍ୟତମ ଯୋଗଦାନ ନାହିଁ। ବଡ଼ମ୍ବା ନରସିଂହପୁର ସବୁ କ୍ଷେତ୍ରରେ ସେ ବିପର୍ଯ୍ୟସ୍ତ ହୋଇଛନ୍ତି, ଯାହାଫଳରେ କି ବଡ଼ମ୍ବା ଜନସାଧାରଣ ନରେନ୍ଦ୍ର ମୋଦିଙ୍କର ସୁଶାସନ ଏବଂ ଏଠି ବିଧାୟକଙ୍କର ଯେଉଁ କୁଶାସନ ଏବଂ ନବୀନ ପଟ୍ଟନାୟକର 19 ବର୍ଷର କୁଶାସନ ବିରୁଦ୍ଧରେ ଜନମତ ସୃଷ୍ଟି ହୋଇସାରିଛି।
ବଡ଼ମ୍ବାରେ ରହିଛି ଦୀର୍ଘ 25 ବର୍ଷର ଶାସନ, ଯାହାକୁ ନେଇ ପରିବର୍ତ୍ତନର ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି। ଆଉ ଏହାରି ସାଥିରେ ଅନେକ ଭୋଟର ମଧ୍ୟ ସ୍ୱର ମିଳାଇଛନ୍ତି।
କଣ ସବୁ ଏଥର ନିର୍ବାଚନ ଆଗକୁ ଅଛି, 23 ତାରିଖ ଭୋଟ ହବ, ଆପଣ ମାନେ ଦଳ ଦେଖି ଭୋଟ ଦେବେ ନା ବ୍ୟକ୍ତିକି ଦେଖି ଭୋଟ ଦେବେ?
ଆମେ ବିଜେଡି ଚେଞ୍ଜ କରିଦେବୁ, ବିଜେଡି ଆମେ ପରାସ୍ତ କରିଦେବୁ।
କାହିଁକି ବିଜେଡି ଉପରେ ଏତେ ରାଗ କଣ ପାଇଁ? 20 ବର୍ଷର ସରକାର ଆମକୁ ଶାସନ ଦେଇପାରନି ଠିକ ଠାକ?
ନାଇଁ, ଆଉ ଭଲ କରୁନି, ଭଲ କାମ କରୁନି।
କୋଉ କାମ ଆପଣ ଉପରେ ଅତିଷ୍ଠ ହେଲେ ଯେ ବିଜେଡି କି ବଦଳେଇବେ ବୋଲି ଭାବୁଛନ୍ତି?
ସେ ଟଙ୍କା ସେ ଯାହା କଲେ, ଟଙ୍କା ଦେବାକୁ 5000 କହିଦେଲେ, ସେଇଟା ବି କେତେ ଲୋକ ପାଇଲେ, ଆମେ ପାଇଲୁନି। ଆଉ ତା ଭିତରେ କୁଆଡ଼େ ଭୋଜି ଦେଉଛନ୍ତି ଯେ ହାର୍ଡ଼ ଲୋକଙ୍କୁ ଦେଉଛନ୍ତି, ଏ ଗରିବ ଲୋକଙ୍କୁ ଏମାନେ କାହିଁ ଭୋଜି ଦେଉନାହାନ୍ତି? ଏମିତି ବିଭିନ୍ନ ପ୍ରକାର ତାଙ୍କର ଦୋଷ ରହିଛି। ଆଉ 20 ବର୍ଷ ହେଲା ରାଜନୀତି କଲେଣି ତ ଆଉ ତାଙ୍କର।
କଣ ସବୁ ସମସ୍ୟା ଏଠି ଅଛି ମଉସା? ଏତେ ଦିନ ଧରି ଆପଣ ମାନେ ଅଛନ୍ତି, ଆପଣ କଣ ସବୁ ସମସ୍ୟା ଏ ଅଞ୍ଚଳରେ ଅଛି?
ଏ ବିଜେପିକି ଦେବେ।
ସମସ୍ୟା କଣ ଅଛି ଆପଣଙ୍କର? ଅସୁବିଧା କଣ ହଉଛି ଏଠି?
ନାଇଁ ମ, ସେ ରହିଲାଣି 20 ବର୍ଷ, ତାକୁ ବଦଳେଇ।
ଓକେ।